ବିଜେଡି ପକ୍ଷରୁ ବିଜେପି ସରକାର ବିରୁଦ୍ଧରେ ବିକ୍ଷୋଭ କରାଯାଇଥିବା ବେଳେ କଲମପୁରରେ ତାତି ଉଠିଲେ ବିଜେପି ଦଳ। ମାଲିଂ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ମିଳିବା ହେତୁ ରାଜ୍ୟ ସରକାରକୁ ବିରୋଧ କରି କଳାହାଣ୍ଡି ଜିଲ୍ଲା କଲମପୁର ବିଜେପି ଦଳ ତରଫରୁ କଲମପୁର ଚାରିଛକଠାରୁ କଲମପୁର ମୁଖ୍ୟ ବଜାର ପର୍ଯ୍ୟନ୍ତ ରାଲି କରିବା ସହ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଉକ୍ତ ସଭାରେ ଦଳର ବରିଷ୍ଠ ନେତାବୃନ୍ଦ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହ ନାରାବାଜି ଦେଇ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଆଜକୁ 46 ଦିନ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ମମିତା ମେହେରଙ୍କୁ ନ୍ୟାୟ ଦେବାରେ ବିଫଳ ହେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କଲୁ ବୋଲି ନେତାମାନେ ମତ ରଖିଥିଲେ। ଉପସ୍ଥିତ ବିଜେପି କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କ ବିରୋଧରେ କଟୁ ସମାଲୋଚନା କରିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ସହ ସିବିଆଇ ତଦନ୍ତ କରାଗଲେ ହିଁ ମମିତା ମେହେର ଠିକ୍ରେ ନ୍ୟାୟ ପାଇପାରିବ ବୋଲି କହିବା ସହ ମମିତା ମେହେରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଦଳ ତରଫରୁ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟ ଦେବସାହୁ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ କଳାହାଣ୍ଡି ଜିଲ୍ଲାର ବିଜେପି ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଧୀର ପଟ୍ଟଯୋଶୀ, ନଗର ସଭାପତି ହରେକୃଷ୍ଣ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ତଥା କଲମପୁର ବ୍ଲକ ପ୍ରଭାରୀ ବିଜୟ ଦେବ ସାହୁ, କଲମପୁର ବ୍ଲକ ମଣ୍ଡଳ ସଭାପତି ଶ୍ରୀ କମଳ ବାଗ, ସମ୍ପାଦକ ଶ୍ରୀ ମୁକୁନ୍ଦ ତେଣ୍ଡକାରୀ, ସହ ସମ୍ପାଦକ ସୁଧୀର କୁମାର ରାଉତ, ଯୁବ ମୋର୍ଚ୍ଚା ବ୍ଲକ ସଭାପତି ହିତେଶ ପାତ୍ର, ହରେକୃଷ୍ଣ ସାହୁ, ଯଦୁମଣି ବଗର୍ତ୍ତି, କୃଷ୍ଣ ବାଗ, କୈଳାସ ବାଗ, ସୌରଭ ବେହେରା, ଫକୀର ଦୁର୍ଗା, ସୁଜିତ ଦଣ୍ଡସେନା, ସତ୍ୟ ବାଗ, ଆର୍ତ୍ତତାରଣ କୁମାର, ପ୍ରଶାନ୍ତ ବଗର୍ତ୍ତି ତଥା କଲମପୁର ବ୍ଲକର ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସମସ୍ତେ ଜାଣିଛେ, 46 ଦିନ ହେଇଗଲା ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ ଲଢ଼େଇ ଲଢ଼ୁଛି କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ପାଇବ ଏବଂ ଯେଉଁ ଗୃହମନ୍ତ୍ରୀ ଓଡ଼ିଶା ସରକାରଙ୍କର, ଯାହାଙ୍କର ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ନାଁଟା ଦିବ୍ୟଶଙ୍କର ମିଶ୍ର, ସେ କିଭଳି ଭାବରେ ବହିଷ୍କାର ହେବେ, ଇସ୍ତଫା ଦେବେ, ଏ ବିଷୟକୁ ନେଇକରି ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଆମ ରାସ୍ତାରୁ ର୍ୟାଲି, ଆନ୍ଦୋଳନ, କଳାହାଣ୍ଡି ବନ୍ଦ ପାଳନରୁ ଆରମ୍ଭ କରି କ୍ୟାଣ୍ଡେଲ ଯାତ୍ରା କରାହେଇଥିଲା। ପରିଶେଷରେ ଆଜି ଗାଁକୁ ଗାଁ, ବୁଥକୁ ବୁଥ ଯିବା ପାଇଁ କଲମପୁର ଠାରେ ଆମେ ଏକତ୍ରିତ ହେଇଛୁ ଏବଂ ଏ ଲଢ଼େଇଟା ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବ, ଜବ ତକ ନ୍ୟାୟ ନ ମିଳିଛି ମମିତାକୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି।
ଦିନ ହେଲା, 40-45 ଦିନ ହେବା, ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ମମିତାକୁ ନ୍ୟାୟ ପାଇଁ ଓଡ଼ିଶା ସରକାର ଭାବରେ ବିଭିନ୍ନ ସ୍ତରରେ ଦାବି ପ୍ରତିବାଦ କରି ଆସୁଛେ। ଅନ୍ୟାୟ ଭାବରେ ଅତ୍ୟାଚାର କରିକରି ତାକୁ ଯେନ୍ ଭଳିଆ ଜଘନ୍ୟ ହତ୍ୟା କରାଯାଇଛି, ଆଉ ସେଥିରେ ଓଡ଼ିଶାର ଗୃହମନ୍ତ୍ରୀ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେନ୍ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଯେନ୍ ଗୁଡ଼ାକ ତଥ୍ୟ ଦେଖାଯାଉଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରବାର କଥା। ତାକୁ ବଞ୍ଚାଇବା ପାଇଁ ଓଡ଼ିଶା ସରକାର ଯେନ୍ ହିସାବରେ ବ୍ୟବସ୍ଥା କରିଛନ୍, ଅପରାଧୀକୁ ଘଣ୍ଟ ଘୋଡ଼ଉଛନ୍।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।